ଜାତୀୟ ସମର ଶିକ୍ଷାର୍ଥୀ ବାହିନୀ ବା ଏନ୍ସିସି କ୍ୟାଡରମାନେ ହେଉଛନ୍ତି ପରିବର୍ତ୍ତନର ବାର୍ତ୍ତାବହ। ସେମାନଙ୍କ କାନ୍ଧରେ ବିକଶିତ ଭାରତର ଦାୟିତ୍ୱ। ପ୍ରତି କ୍ୟାଡେଟ୍ ନିଜ ନିଜ କ୍ଷେତ୍ରରେ ଶ୍ରେଷ୍ଠ ପ୍ରଦର୍ଶନ କରିବା ଦରକାର। କଟକରେ ୭୬ତମ ଏନ୍ସିସି ସ୍ଥାପନା ଦିବସ ଅବସରରେ ଯୋଗଦେଇ ଏଭଳି ଆହ୍ୱାନ ଦେଇଛନ୍ତି ରାଜ୍ୟପାଳ ହରିବାବୁ କୁମ୍ଭମପତି। ଏଥିସହ ଜାତୀୟ ପ୍ରତିରକ୍ଷା ବିଭାଗରେ ଓଡ଼ିଆମାନଙ୍କର ସହଭାଗିତା କିପରି ଅଧିକ ରହିବ, ସେ ନେଇ ଏନ୍ସିସିର ଅଧିକାରୀମାନଙ୍କୁ ଦେଇଛନ୍ତି ଟିପ୍ସ।
That the NCC cadets of our state are at the forefront of this transformative journey. Each of you represents hope, resilience, and the undying spirit of service. The discipline and values instilled in you by the NCC will serve as your guiding light, helping you excel in any field you choose.
ଆମେ ଆମ ତରଫରୁ କ'ଣ କରୁଛୁ, ଏବେ ସବୁ ଆନୁଆଲ୍ ଟ୍ରେନିଂ କ୍ୟାମ୍ପ ଯେଉଁ ଏନ୍ସିସିର ହେଉଛି, ସେଇ ଦୌରାନରେ ଆମେ ସମସ୍ତଙ୍କୁ ଡାକିକି ପିଲାଙ୍କୁ ଓରିଏଣ୍ଟ କରୁଛୁ। ପିଲା ଜାଣିବା ଦରକାର କି କ'ଣଟା ହେବାର ଅଛି, କେମିତି ହେବାର ଅଛି। ତାପରେ ଆମେ ତାଙ୍କୁ କହୁଛୁ କ'ଣଟା ପାଠ ପଢ଼ିବ, କେମିତି ପାଠ ପଢ଼ିବ। ତାପରେ କ'ଣ ନା ସବୁଠୁ ବଡ଼ ଜିନିଷଟା ହେଲା ଜାଣିବା ଆପ୍ଟିଟ୍ୟୁଡ଼ ଆଉ ଆଟିଟ୍ୟୁଡ଼। ସେ ପିଲାଟା କ୍ଲିୟର କରିପାରିବ କି ନ କରିପାରିବ, ସେଇଟା ଜାଣିଗଲେ ମନୁ ମନ ହେବ। ତେଣୁ ଯେଉଁମାନେ କିନନେସ୍ ନେଉଛନ୍ତି, ଇଣ୍ଟରେଷ୍ଟ ନେଉଛନ୍ତି, ତାଙ୍କୁ ଆମେ ଆହୁରି ଅଲଗାରେ ପ୍ରୋଗ୍ରେସ୍ କରୁଛୁ, ପଢ଼ଉଛୁ। ଆଣ୍ଡ ଏଥର ଆପଣ ଦେଖିବେ ଆସ୍ତେ ଆସ୍ତେ, it is a process in place, so it will take some time, but ନିଶ୍ଚିତ ତା ଦେହରେ ପ୍ରୋଗ୍ରେସ୍ ଆପଣ ଦେଖିବେ।
ଜାତୀୟ ସମର ଶିକ୍ଷାର୍ଥୀ ବାହିନୀ ଏମିତି ଏକ ପ୍ଲାଟଫର୍ମ, ଯେଉଁଠି ଘୋଡ଼ା ଚଢ଼ିବାଠାରୁ ଆରମ୍ଭ କରି ବନ୍ଧୁକ ଚାଳନା ଯାଏଁ ସବୁ ଟ୍ରେନିଂ ମିଳିଥାଏ। ଛାତ୍ରଛାତ୍ରୀଙ୍କ ଭିତରେ ଥିବା ସୃଜନଶୀଳତାର ପରିପ୍ରକାଶ ପାଇଁ ଏହା ଏକ ବଳିଷ୍ଠ ମାଧ୍ୟମ। ଏନ୍ସିସିକୁ ନେଇ ଛାତ୍ରଙ୍କ ସହ ସମ ପରିମାଣରେ ଛାତ୍ରୀଙ୍କ ଆଗ୍ରହ ବଢ଼ୁଥିବା ଦେଖିବାକୁ ମିଳିଛି। ଏନ୍ସିସି ସ୍ଥାପନା ଦିବସରେ ଆୟୋଜିତ ସାଇକ୍ଲୋଥନରେ ଅନେକ ଦୁର୍ଗମ ଅଞ୍ଚଳକୁ ସାଇକେଲରେ ଯାତ୍ରା କରି ସାମାଜିକ ବାର୍ତ୍ତା ବାଣ୍ଟିଥିଲେ କ୍ୟାଡେଟ୍।
ପିଲାମାନେ ଡେଫିନେଟଲି 17, 18, 19, 20 ବର୍ଷ ଏଇ ଏଜ୍ ଗ୍ରୁପ୍ର ପିଲାମାନେ ଥିଲେ। ସିଏ 1000 ପାଖାପାଖି କିଲୋମିଟର୍ସ ସାଇକ୍ଲିଂ କରେ। ଆମେ ଦୀର୍ଘ 12 ମାର୍ଚ୍ଚରୁ ଷ୍ଟାର୍ଟ କରିଥିଲୁ ପୁରୀରୁ, କୋଷ୍ଟାଲ ଓଡ଼ିଶା ହେଇ, ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ ହେଇ, କେଉଁଝର ଘାଟି, କାଞ୍ଜିପାଣି ଘାଟି ଚଢ଼ିକି ଆମେ ଆସିଲୁ। ବର୍ତ୍ତମାନ କଟକରେ ଅଛୁ। ପିଲା ଯିଏ ଚ୍ୟାଲେଞ୍ଜକୁ ସେ ଫେସ୍ କଲେ ଆଉ ଦୀର୍ଘ ସବୁଦିନ ପ୍ରାୟ 20-25 kilometre per hour average ସ୍ପିଡ଼ରେ ଆମେ ସାଇକ୍ଲିଂଟା କରୁ, ୱିଥ୍ ସପୋର୍ଟିଂ ଷ୍ଟାଫ୍ ଯେତେକ ଥିଲେ ତାଙ୍କ ସହଯୋଗରେ ଆମେ କରିଛୁ ଟ୍ରିପ୍ଟା।
ଦେଖନ୍ତୁ, ଏକ୍ସପିରିଏନ୍ସ ତ ଆମର ବହୁତ ଥିଲା। ଆଜ୍ ଏ କ୍ୟାଡେଟ୍ ଆମେ 12 ମାର୍ଚ୍ଚ ଆରମ୍ଭ କରିକି ଆଜି ପର୍ଯ୍ୟନ୍ତ ମିନିମମ୍ 15ଟା ଡିଷ୍ଟ୍ରିକ୍ଟ କଭର୍ କରିଛୁ, ଏଭ୍ରିଡେ 50ରୁ 60 କିଲୋମିଟର ସାଇକେଲ କରିକି। ଆଉ ୟାର ଉଦ୍ଦେଶ୍ୟ ଥିଲା କି ଆମେ ନେସନ୍ ବିଲ୍ଡିଂ କରିବା, ସୁସ୍ଥ ସମାଜ ଗଢ଼ିବା। ଯେହେତୁ ସୁସ୍ଥ ସମାଜ ଗଢ଼ିବା ପାଇଁ ହେଲେ ୟଙ୍ଗମାନଙ୍କର ବେଶୀ ଜରୁରୀ, ତ ଆମେ ବିଭିନ୍ନ ପ୍ରକାର ସାମାଜିକ କାର୍ଯ୍ୟକ୍ରମକୁ ଲୋକଲୋଚନକୁ ଆଣିଥିଲୁ, ଯେମିତିକି ନିଶା ନିବାରଣ, ଓମେନ୍ ଏମ୍ପାୱାରମେଣ୍ଟ, ଡ୍ରଗ୍ସକୁ ନେଗ୍ଲେକ୍ଟ କରିବା ପାଇଁ, ଏସବୁ ବିଭିନ୍ନ ପ୍ରକାର ଆମେ ଲୋକମାନଙ୍କୁ ମାନେ ସଚେତନ କରାଇଥିଲୁ।
ପ୍ରତିରକ୍ଷା କ୍ଷେତ୍ରରେ ଏଣ୍ଟ୍ରି ପାଇଁ ପ୍ରଥମ ସୋପାନ ଏନ୍ସିସି। ଉପଯୁକ୍ତ ସୂଚନା ଓ ଉତ୍ତମ ପ୍ରଶିକ୍ଷଣ ମିଳିଲେ ଓଡ଼ିଆ କ୍ୟାଡେଟ୍ମାନେ ଜାତୀୟ ସ୍ତରରେ ନିଶ୍ଚିତ ସ୍ୱତନ୍ତ୍ର ପରିଚୟ ପାଇବେ। କଟକରୁ ଦେବୀପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ପ୍ରମେୟ ନ୍ୟୁଜ୍ 7 ଡିଜିଟାଲ।